ବାହାର କରୁଛନ୍ତି।
ଭାରତକୁ ଯେତେବେଳେ ମହାତ୍ମା ଗାନ୍ଧୀ ପ୍ରଥମେ ଆସିଲେ, ଗୋପାଳକୃଷ୍ଣ ଗୋଖଲେ କହିଲେ ଯେତେବେଳେ ଭାରତକୁ ବୁଲ, ଭାରତକୁ ବୁଲିକି ଦେଖ, ଭାରତର ଗରିବୀ, ଭାରତର ସଭ୍ୟତା, ଭାରତର ସଂସ୍କୃତିକୁ ଚିହ୍ନ। ଗାନ୍ଧିଜୀ 3ରୁ 4 ବର୍ଷ କାଳ ବୁଲିଲେ। ଏଇ କ୍ରମରେ ଯେତେବେଳେ ସେ ଓଡ଼ିଶା ଆସୁଛନ୍ତି 1921 ମସିହା ମାର୍ଚ୍ଚ ମାସ 23 ତାରିଖରେ, ସେତେବେଳେ ସିଏ ଟ୍ରାଡ଼ିସନାଲ୍ ପୋଷାକ ଯାହା ଧୋତି, ପଞ୍ଜାବୀ, ଟୋପି ଏସବୁ ପୋଷାକରେ ସେ ଆସୁଛନ୍ତି। କିନ୍ତୁ ଓଡ଼ିଶାର ଗରିବୀ ଦେଖିଲା ପରେ, ତାପରେ ଆପଣ ଦେଖିବେ ପୃଥିବୀ ସାରା ଯେଉଁ ଗାନ୍ଧୀକି ଆମେ ଆଜି ପୂଜା କରୁଛନ୍ତି, ସେଇ ଗାନ୍ଧୀ ଏଇ ଗାନ୍ଧୀ ନୁହେଁ, ସିଏ ଅଧା ଲଙ୍ଗଳା ବେଶରେ ଯେଉଁ ଗାନ୍ଧୀ। ତେଣୁ ଆମେ ଗର୍ବ କରିବା କଥା ଯେ ଓଡ଼ିଶାର ତଥା ଦେଶର ଗରିବୀ କଥା ମହାତ୍ମା ଗାନ୍ଧୀଙ୍କୁ ଆମେମାନେ ଜଣେଇଥିଲେ, ମାନେ ଓଡ଼ିଶାବାସୀ ଜଣେଇଥିଲେ, ଯାହାଫଳରେ ଏଇ ଯେଉଁ ପୋଷାକରେ ମହାତ୍ମା ଗାନ୍ଧୀ ଅଛନ୍ତି, ସେ ପୋଷାକ ସେ ତାଙ୍କ ସାରା ଜୀବନ ପାଇଁ ଛାଡ଼ି ଦେଇକି ଅଧା ଲଙ୍ଗଳା ଫକୀର ହେଇକି ସେ ରହିଲେ। ତେଣୁ ଏଇ ଯେଉଁ କଥା ଲାଗିବ, ଆପଣ ଯଦି ଦେଖିବେ ଏଇଭଳିଆ ମଡ଼େଲ ଗାନ୍ଧୀଙ୍କର ପ୍ରାୟ କେଉଁଠି ଲାଗିନି। ଦିଲ୍ଲୀରେ ଦାଣ୍ଡି ମାର୍ଚ୍ଚର ଗୋଟେ ମଡ଼େଲ ଅଛି, ଯେଉଁ ମଡ଼େଲ ବିଭିନ୍ନ ଜାଗାରେ ତାର ସେ ବାରମ୍ବାର ଲାଗିଛି। କିନ୍ତୁ ଗାନ୍ଧୀ ଯେ ଏଇଭଳି ବେଶରେ ଥିଲେ ଏବଂ ଆମମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ ମାନେ ଲଙ୍ଗଳା ହେଲେ, ଏ କଥାଟା କଟକରେ ଏଇ ମୂର୍ତ୍ତି ନିଶ୍ଚିତ ଭାବରେ ଦେଖେଇବ। ଏଇଟା ଖାଲି ଓଡ଼ିଶା କି କଟକ ନୁହେଁ, ଏଇଟା ସାରା ଦେଶରେ, ଦୁନିଆରେ ଏ ମୂର୍ତ୍ତିର ପ୍ରସିଦ୍ଧି ଆସିବ।